ଶିକ୍ଷକଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ନିକଟ ଅପର୍ତ୍ତିବିନ୍ଦା ଛକ ନିକଟରୁ ବାଇକ୍ରେ ଆସି ଟଙ୍କା ଲୁଟି ନେଲେ ଲୁଟେରା। ସୂଚନା ଅନୁସାରେ, ଅଗରପଡ଼ା ଥାନା ଅନ୍ତର୍ଗତ ପୋଡ଼ପାଟଣା ଗ୍ରାମର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ପାଇଁ ଭଦ୍ରକ ଏସ୍ବିଆଇ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରୁଥିଲେ। ଏହି ସମୟରେ ହଠାତ୍ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଶିକ୍ଷକଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଲୁଟ୍ ବିଷୟରେ ଖବର ପାଇ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷକ ଓ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସବୁ ଶୁଣିବା ପରେ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ। ଶିକ୍ଷକଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ନିକଟ ଅପର୍ତ୍ତିବିନ୍ଦା ଛକ ନିକଟରୁ ବାଇକ୍ରେ ଆସି ଟଙ୍କା ଲୁଟି ନେଲେ ଲୁଟେରା। ସୂଚନା ଅନୁସାରେ, ଅଗରପଡ଼ା ଥାନା ଅନ୍ତର୍ଗତ ପୋଡ଼ପାଟଣା ଗ୍ରାମର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ପାଇଁ ଭଦ୍ରକ ଏସ୍ବିଆଇ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରୁଥିଲେ। ଏହି ସମୟରେ ହଠାତ୍ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଶିକ୍ଷକଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଲୁଟ୍ ବିଷୟରେ ଖବର ପାଇ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷକ ଓ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସବୁ ଶୁଣିବା ପରେ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ।